ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ନିଶିକର। ଆଜି ଆମେ ଜାଣିବା ବିଶ୍ୱର ଏକ ଆଶ୍ଚର୍ଯ୍ୟଜନକ ସ୍ଥାନ ବିଷୟରେ।
ବିଚିତ୍ର ବିଶ୍ୱରେ ଏମିତି ଅନେକ ଆଶ୍ଚର୍ଯ୍ୟଜନକ ସ୍ଥାନ ରହିଛି, ଯାହା ଏବେ ବି ରହସ୍ୟ ଘେରରେ।
ସେମିତି ଏକ ଆଶ୍ଚର୍ଯ୍ୟଜନକ ସ୍ଥାନ ହେଉଛି ଆଣ୍ଟାର୍କଟିକାର ଟେଲର ଗ୍ଲେସିୟରରେ ବହୁଥିବା ଝରଣା।
କଳକଳ ନାଦରେ ପାହାଡ଼ ଉପରୁ ତଳକୁ ଗଡ଼ି ଯାଉଥିବା ଏହି ଝରଣାଟି ଖୁବ୍ ମନୋରମ। କିନ୍ତୁ ଝରଣାଟି ବିଷୟରେ ଜାଣିଲେ ଆପଣମାନଙ୍କ ଛାତିରେ ଛନକା ପଶିଯିବ।
କାହିଁକି ନା ଏ ଝରଣାରେ ପାଣି ନୁହେଁ, ପାଣି ବଦଳରେ ରକ୍ତ ଝରିଥାଏ।
ଅନେକ ଗବେଷଣା ପରେ ବି ବିଚିତ୍ର ବିଶ୍ୱର ଏହି ରହସ୍ୟ ପ୍ରକୃତି କୋଳରେ ନିଜକୁ ଲୁଚେଇ ରଖିଛି।
ଅନେକ ଅନୁଧ୍ୟାନ ପରେ ବି ଏହି ରକ୍ତ ଝରଣାର ରହସ୍ୟ ଉନ୍ମୋଚିତ ହୋଇପାରିନି।
ଆଣ୍ଟାର୍କଟିକାରେ ଅନେକ ଛୋଟ ବଡ଼ ଗ୍ଲାସିୟର ରହିଛି, କିନ୍ତୁ ଏଭଳି ଏକ ଗ୍ଲାସିୟର ମଧ୍ୟ ଅଛି ଯେଉଁଥିରୁ ରକ୍ତ ରଙ୍ଗର ଝରଣା ବାହାରିଥାଏ। ଆଧୁନିକତାର ସ୍ପର୍ଶ ବି ଏହି ରକ୍ତ ଝରଣାର ରହସ୍ୟକୁ ସ୍ପର୍ଶ କରିପାରି ନାହିଁ। ଏହି ରହସ୍ୟମୟୀ ଗ୍ଲାସିୟରକୁ ଟେଲର ଗ୍ଲାସିୟର ବୋଲି ମଧ୍ୟ କୁହାଯାଇଥାଏ।
1911 ମସିହାରେ ଆମେରିକାର ଜୀବବିଜ୍ଞାନୀ ଟେଲର ଏହି ଝରଣାର ଆବିଷ୍କାର କରିଥିଲେ, ଆଉ ତାଙ୍କ ନାମ ଅନୁସାରେ ଏହି ଗ୍ଲାସିୟର ନାମକରଣ କରାଯାଇଥିଲା।
ଏହା ଏକ ଆଣ୍ଟାର୍କଟିକ୍ ଗ୍ଲାସିୟର, ଯାହା 54 କିଲୋମିଟର ଯାଏଁ ଲମ୍ବିଛି। ଏହି ରକ୍ତ ଝରଣାର ପାଣିର ରଙ୍ଗ ଲାଲ ହୋଇଥିବାରୁ ଏହି ଗ୍ଲାସିୟରକୁ ବ୍ଲଡ ଫଲ୍ ବୋଲି ମଧ୍ୟ କୁହାଯାଏ। କିନ୍ତୁ 50 ଫୁଟରୁ ଅଧିକ ଉଚ୍ଚତାରୁ ପଡୁଥିବା ଏହି ଝରଣାକୁ ଦେଖିବାକୁ ଲୋକମାନଙ୍କର ଆଗ୍ରହ ନଥାଏ।
ଲୋକମାନେ ଭାବନ୍ତି ଯେ ଏଠାରେ ଶୈତାନମାନଙ୍କର ଆତ୍ମାମାନେ ରୁହନ୍ତି, ଆଉ ସେହି ଆତ୍ମାମାନେ ମଣିଷମାନଙ୍କୁ ମାରି ଦିଅନ୍ତି, ଆଉ ମଣିଷ ରକ୍ତରେ ଏହି ଝରଣାର ପାଣି ଲାଲ ହେଇଛି ବୋଲି ଲୋକମାନଙ୍କର ଧାରଣା ରହିଛି।
କିନ୍ତୁ ଏହା କେତେ ଠିକ୍ ତାକୁ ନେଇ କୌଣସି ଦୃଢ଼ ପ୍ରମାଣ ନାହିଁ। ଆଜି ଯାଏଁ କେହି ବି ଜାଣିନାହାନ୍ତି ଏହି ଗ୍ଲାସିୟରରୁ ଲାଲ ରଙ୍ଗର ପାଣି କିପରି ବାହାରୁଛି।
ଏହି ଲାଲ ରଙ୍ଗର ପାଣି ଗୋଟେ ପୋଖରୀରୁ ଆସୁଥାଇପାରେ, ଯାହାକି ଦୀର୍ଘ ବର୍ଷ ହେବ ଗ୍ଲାସିୟର ତଳେ ଚାପି ହୋଇ ରହିଛି ବୋଲି ଗବେଷକମାନେ ମତ ଦିଅନ୍ତି।
କିନ୍ତୁ ଅନେକ ବୈଜ୍ଞାନିକ ଏହି କଥାରେ ସନ୍ତୁଷ୍ଟ ହୋଇନଥିଲେ ଏବଂ ପରେ ଏହା ବିଷୟରେ ଅନୁଧ୍ୟାନ କରିବାକୁ ଚେଷ୍ଟା କରିଥିଲେ। 1911ରେ ଅଷ୍ଟ୍ରେଲିଆ ଜିଓଲୋଜିଷ୍ଟ ଥୋମାସ ଗ୍ରିଫିଥ୍ ଡେଲପ୍ ରକ୍ତ ଝରଣା ଉପରେ ଗବେଷଣା ଆରମ୍ଭ କରିଦେଇଥିଲେ।
ଲାଲ ରଙ୍ଗର ଶୈବାଳ କାରଣରୁ ଏହି ଗ୍ଲାସିୟର ଲାଲ ଦେଖାଯାଏ ବୋଲି ସେ କହିଥିଲେ, କିନ୍ତୁ ଗ୍ରିଫିଥ୍ ତାଙ୍କ ଗବେଷଣାକୁ ପ୍ରମାଣିତ କରିପାରିଲେନି।
ଅନ୍ୟପଟେ ଏହି ରହସ୍ୟମୟ ସ୍ଥାନ ବିଷୟରେ କେତେକ କୁହନ୍ତି, ପାଣିରେ ଆଇରନ୍ ଅକ୍ସାଇଡର ମାତ୍ରା ଅତ୍ୟଧିକ ଥିବାରୁ ପାଣିର ରଙ୍ଗ ନାଲି ପଡ଼ିଯାଏ। କିନ୍ତୁ ପ୍ରକୃତିର ରହସ୍ୟ ଜାଣିବା କାହା ପକ୍ଷରେ ସମ୍ଭବ ନୁହେଁ। ତେଣୁ ଆଜି ବି ଏହି ରକ୍ତ ଝରଣା ନିଜ ରହସ୍ୟକୁ ନିଜ ଭିତରେ ସାଇତି ରଖିଛି।
ଆଜିର ସତ କି ଏ କାହାଣୀକୁ ଏଇଠି ରଖୁଛି। ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର।